ଅତିରଞ୍ଜିତରୁ ସୃଷ୍ଟି ହେଉଛି ଅସନ୍ତୋଷ। କିଟ୍ରେ ଘଟିଯାଇଥିବା ଏକ ଅଭାବନୀୟ ଘଟଣା ନିଶ୍ଚିତ ଭାବରେ ଦୁଃଖଦାୟକ। ଏ ଘଟଣାରେ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇବା ସ୍ୱାଭାବିକ। ରାଜ୍ୟ ସରକାର ଏ ଘଟଣାରେ ହସ୍ତକ୍ଷେପ କରି ଏକ ଉଚ୍ଚସ୍ତରୀୟ କମିଟି ଦ୍ୱାରା ତଦନ୍ତ ଜାରି ରଖିଛନ୍ତି। ଅନ୍ୟପକ୍ଷରେ କିଟ୍ କର୍ତ୍ତୃପକ୍ଷ ମଧ୍ୟ ନିଜର ତ୍ରୁଟି ସ୍ୱୀକାର କରିବା ସହିତ ସର୍ବସାଧାରଣରେ କ୍ଷମା ପ୍ରାର୍ଥନା କରିସାରିଛନ୍ତି। ଏ ଘଟଣାରେ ସମ୍ପୃକ୍ତ ଅଧିକାରୀ ଏବଂ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବର୍ତ୍ତମାନ ପରିସ୍ଥିତି ଶାନ୍ତ ପଡ଼ିଛି। ଏଭଳି ସମୟରେ କିଛି ମେନ୍ଷ୍ଟ୍ରିମ୍ ମିଡିଆ ସହିତ ସାମାଜିକ ଗଣମାଧ୍ୟମରେ କପୋଳକଳ୍ପିତ ଏବଂ ମିଥ୍ୟା ଖବର ପରିବେଶିତ ହେଉଛି। କିଟ୍ ବିଶ୍ୱବିଦ୍ୟାଳୟକୁ ବଦନାମ କରିବାକୁ ପ୍ରୟାସ ହେଉଛି। ବିଭିନ୍ନ ଗଣମାଧ୍ୟମ ଏବଂ ସଂଗଠନ ଏହାକୁ ଅତିରଞ୍ଜିତ କରି କ୍ରମାଗତ ଭାବରେ ସମ୍ବାଦ ପରିବେଷଣ କରୁଥିବାରୁ ଛାତ୍ରଛାତ୍ରୀ, ଶିକ୍ଷାବିତ୍, ବୁଦ୍ଧିଜୀବୀ ଏବଂ ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହାକୁ ନେଇ କିଟ୍ ଓ କିସ୍ରେ ପଢୁଥିବା ଛାତ୍ରଛାତ୍ରୀମାନେ ଅସନ୍ତୋଷ ବ୍ୟକ୍ତ କରିବା ସହିତ ଆତଙ୍କିତ ଅବସ୍ଥାରେ ରହିଥିବା ପ୍ରକାଶ କରିଛନ୍ତି। ସେହିଭଳି ଏହି ଘଟଣାରେ ଦେଶର ଏକ ଖ୍ୟାତିସମ୍ପନ୍ନ ଶିକ୍ଷାନୁଷ୍ଠାନ ହେବାର ଏବଂ ଏହାର ପ୍ରତିଷ୍ଠାତାଙ୍କୁ ବଦନାମ କରାଯିବା ଠିକ୍ ନୁହେଁ ବୋଲି ବୁଦ୍ଧିଜୀବୀ ଏବଂ ଶିକ୍ଷାବିତ୍ମାନେ ମତ ପୋଷଣ କରିଛନ୍ତି।
ଆମେ ଗରିବ ଲୋକ ଆଜ୍ଞା, ଆମେ ପିଲାମାନଙ୍କୁ ପାଠ ପଢ଼େଇ ପାରିନଥାନ୍ତୁ, କାହିଁକିନା ଆମର ସେତିକି ପଇସା ନାହିଁ। କିସ୍ ଯେତେବେଳେ ଅଚ୍ୟୁତ ସାର୍ ଯଦି ହଜାର ହଜାର ପିଲାମାନଙ୍କୁ ସାହାଯ୍ୟ କରିକି ତାଙ୍କୁ ଖାଇବା ପିଇବା ଦେଇକରି ସେମାନେ ସ୍କୁଲ ସମ୍ଭାଳିକି ରଖିବାରୁ ଆମ ପିଲାମାନେ ଉନ୍ନତି ହେଇପାରିଲେ, ଏତେ ପାଠ ପଢ଼ିପାରିଲେ। କିନ୍ତୁ ଆମେ ପଇସା ଦେଇକି ଆମେ ପଢ଼ି ପାରିନଥାନ୍ତୁ। ମାନେ ସେ ଜଣେ ମଣିଷ ନୁହନ୍ତି ଆଜ୍ଞା, ସେ ଜଣେ ଭଗବାନ। ଗୋଟେ ଏତେ ବଡ଼, ମାନେ ଆମେ ଗୋଟେ ଫ୍ୟାମିଲିକି ସମ୍ଭାଳିବା ବହୁତ କଷ୍ଟକର। ସେ ଗୋଟେ ମାନେ ଲକ୍ଷ ଲକ୍ଷ ଛାତ୍ରୀକି ସମ୍ଭାଳୁଛନ୍ତି ବୋଲେ ସେ ଜଣେ ମହାପୁରୁଷ, ମାନେ ଭଗବାନ କହିଲେ ଅଚ୍ୟୁତ ହେବନି। ସେ କିସିକି ବଦନାମ କଲେ ସେ ଆଜ୍ଞା ସେ ପରମେଶ୍ୱର ଅଛନ୍ତି, ତାକୁ କିଏ ବି ଇଏ କରିପାରିବେନି। ସେ ଯଦି ପ୍ରକୃତରେ ପିଲାମାନଙ୍କୁ ସମ୍ଭାଳିକି ରଖିଛନ୍ତି, ତାଙ୍କର କେହି ବି କିଛି କରିପାରିବେନି ଆଜ୍ଞା।
ନାଇଁ ଆଜ୍ଞା, ମୁଁ ସେତିକି ପାଠ ପଢ଼େଇ ପାରିତିନି। ମୁଁ ଏଇଠି ଥିଲେ ମୁଁ ପଢ଼େଇ ପାରିତିନି। ମୁଁ ଗରିବ ଲୋକ, କୁଆଡ଼େ ସେତିକି ଟଙ୍କା ଆଣିତି ଆଜ୍ଞା? ସେ କିଟ୍ରେ ଆହୁରି ମୋ ପୁଅ ପଇସା ପାଇକି ଆଇଛି, ଆଉ ଲାପଟପ୍ ଗୋଟେ ପାଇଛି, 50,000, 60,000, 62,000 ଟଙ୍କା ପାଇଛି। ହଁ, ଅଚ୍ୟୁତ ସାମନ୍ତ ଲାଗି ଏକା ସବୁ ହେଇଛି। ସେଇଟା ହେବନି ଆଜ୍ଞା। ସେ ବହୁତ ଭଲ ଲୋକ, ସେ ଧର୍ମ କରିଛି, ସେ ଉନ୍ନତି କେହି ହେଲେ ଭାଙ୍ଗି ପାରିବେ ନାହିଁ ଆଜ୍ଞା। ଆମେ ଗୋଟେ ପରିବାରକୁ ପୋଷି ପାରୁନୁ, ସେତିକି ପିଲା ସେ ପୋଷି ମଣିଷ କରିକିରି ଛାଡ଼ିଛି, ସେ ଉନ୍ନତି କେହି ଭାଙ୍ଗି ପାରିବେନି।
କିଟ୍ରେ ଯେନ୍ ଘଟଣା ଘଟିଗଲା, ଆଉ ତାହା ଶୁଣିକରି ବି ଆମେ ସମସ୍ତେ ଦୁଃଖିତ, ମର୍ମାହତ। ଆମେ ସମସ୍ତେ ଜାଣିଛୁ କିଟ୍ କିସ୍ କେନ୍ ପ୍ରକାର ଭୂମିକା ବର୍ତ୍ତମାନ ନିଭାଉଛେ। ସେନ ଯେନ୍ ଛାତ୍ରଛାତ୍ରୀମାନେ ପଢ଼ୁଛନ୍, କିଟ୍ କିସ୍ କେନ୍ ପ୍ରକାର ସପୋର୍ଟ କରୁଛେ, ଆମେ ନିଜେ ଜାଣିଛୁ, ନିଜେ ଅଙ୍ଗେ ନିଭେଇଛୁ। ଆଉ ବର୍ତ୍ତମାନ ଯେନ୍ ପ୍ରକାର ମାହୋଲ ସୃଷ୍ଟି ହେଲା, ଆମେ ତ ଚାହୁଁ କି ସେ ପ୍ରକାର ମାହୋଲ ଆଉ ଥରେ ସୃଷ୍ଟି ହେଉ। ଯାହା ବି ସୃଷ୍ଟି ହେଇଛେ, ତାକେ ଆମେ ପାରୁପର୍ଯ୍ୟନ୍ତ ଚେଷ୍ଟା କରିବା କି କେନ୍ତା କରି ତାହା ଶାନ୍ତି ହେଉ। ମୁଁ ଏଥିର୍ଲାଗି କହୁଛେ କି ବର୍ତ୍ତମାନ ପରୀକ୍ଷାର ସିଜନ୍ ଚାଲିଛେ, ୟୁନିଭର୍ସିଟି ଲେଭେଲର ପରୀକ୍ଷା, କଲେଜ ଲେଭେଲର ପରୀକ୍ଷା ଏବଂ କିସ୍ରେ ଯେନ୍ ପିଲାମାନେ ପଢ଼ୁଛନ୍, ଯେନ୍ମାନେ ଦଶମ କ୍ଲାସ୍ ପରୀକ୍ଷା ଦଉଛନ୍, ସେ ପରୀକ୍ଷା ଚାଲିଛେ। ଆଉ ନିଶ୍ଚିତ ରୂପେ ଏଇ ଯେନ୍ ଅଶାନ୍ତି ଧୀରେ ଧୀରେ ସୃଷ୍ଟି ହେଉଛେ ଆଉ ଯେନ୍ ମାଧ୍ୟମରେ ପିଲାମାନେ ଜାଣବାର୍ ଲାଗି ପାଉଛନ୍, ତାହା ଆମର୍ ପିଲାମାନଙ୍କୁ ବ୍ୟାଘାତ କରୁଛେ। ସେମାନେ ପରୀକ୍ଷାରେ କିମ୍ବା ଯେନ୍ ପ୍ରକାର ମନୋବଳ ନେଇକରି ପରୀକ୍ଷା ଦେବାର୍ ଲାଗି ଚାହିଁବେ, ସେଟା ବାଧା ହେବା, ନିଶ୍ଚିତ ରୂପେ ବାଧା ହେବା। ଆମେ ଚେଷ୍ଟା କର୍ମା କି ବର୍ତ୍ତମାନ ଯେନ୍ ପରିସ୍ଥିତି ହଉଛେ, ତାକେ ସମସ୍ତେ ମିଳିମିଶି କେନ୍ତାରି ସମାଧାନ ହେବା ଚେଷ୍ଟା କରୁ। ପ୍ରକୃତରେ ଜଣେ ବ୍ୟକ୍ତିକୁ ଟାର୍ଗେଟ୍ କରିକରି କୁହାଯାଉଛି, ଯାହାକି ଠିକ୍ ନୁହଁ। ଆମେ ଜାଣିଛୁ, ଆମେ ଯେତେବେଳେ ପଢ଼ିଛୁ ବି, ଆମେ ସାର୍ଙ୍କୁ ଜାଣିଛୁ ଏବଂ ସାର୍ଙ୍କୁ ନିଜକୁ ପାଖ ଦେଖିଛୁ। ଆଉ ଯେନ୍ ବି ପ୍ରକାର ଅସୁବିଧା ହେଇଛି, ଆମେ ସାର୍ଙ୍କର ପାଖେ ଅଛୁ। ଆମେ ଏଟାକେ ଶାନ୍ତିର ସହିତ ସପୋର୍ଟ କରୁଛୁ।